ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଚାଲ ଆମେ ବାଟକୁ ଆସିବା ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କରୋନା ମହାମାରୀ ପାଇଁ ଲକଡାଉନ ସମସ୍ତଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଆଉ ସେଥିରେ ବଡ଼ ବ୍ୟବସାୟୀ କ'ଣ, ଛୋଟ ବ୍ୟବସାୟୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ସେଥିରୁ ଟେମ୍ପୋ ବ୍ୟବସାୟୀ କ'ଣ, ରିକ୍ସା ଚାଳକ ମଧ୍ୟ ବାଦ ପଡ଼ିନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଜଣେ ରିକ୍ସା ଚାଳକ, ଯିଏକି କ୍ଷତିଗ୍ରସ୍ତ ହୋଇଛନ୍ତି ସତ, ହେଲେ ଦିନରାତି ନିଶାରେ ବୁଡ଼ି ରହୁଛନ୍ତି। ଆଉ ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ଭଲ ଭାବରେ ତାଙ୍କୁ ପେଟେଣ୍ଟ ମେଡିସିନ ଦେଉଛନ୍ତି। ଆଉ ସେ ଆଜି ଆସି ଆମର ଏଇ କାର୍ଯ୍ୟକ୍ରମରେ ଶରଣ ପଶିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଓ ରିକ୍ସାବାଲା, ଆସ ବାବୁ, ଆସ ଦାଦା।
ମାଇକିନାଟା ଆଗରୁ ଶଳା ଅମରି ବାଟରେ ପିଟୁଥିଲା, ଠିକ ଥିଲା। କିଏ ଶଳା ତାକୁ ପଇସା ବେତଟା ଦେଲା? ଓହୋ, ନଳି ଗୋଟା ଉଠେଇ ହଉନି। ଓହୋ, ପଞ୍ଜରା ହାଟେ ଭାଙ୍ଗିଗଲା ନାକି ତ। ମୁଁ କରିବି ତ କ'ଣ କରିବି? ଏ ଶଳା ଟେମ୍ପୋ ବାଲା ଆମ ରିକ୍ସା ବାଲାଙ୍କର ବେପାର ଖାଇଦେଲେ। ଓହୋ, ଆଉ ଯାହା ଥିଲା, ଏ ଶଳା ଲକଡାଉନ ପୁରା ଆମକୁ ଭିକାରୀ କରିଦେଲା। ତାପରେ ବାହାରକୁ ବାହାରିଲେ ଯୋଉ ପୁଲିସିଆ ମାଡ଼, ଆଉ ଭିତରେ ତ ମାଇକିନା ମାଡ଼। ମୁଁ ଯିବି ତ କୁଆଡ଼େ ଯିବି? ମାଡ଼ ଖାଇ ଖାଇ ପିଠିଟା ଖବରି ଗଲାଣି। ହେ ଭଗବାନ, ପାଠ ତ ଦେଲ ନାହିଁ, କଣ ଏଇ ମାଡ଼ ଖାଇବା ପାଇଁ ଜନ୍ମ ଦେଇଥିଲ? ଶଳା ଯାହା ବି ହଉ, ଏ ନାଲି ପାଣିର ଦମ ଅଛି। ଶଳା ଟିକେ ମିଳିଯାଆନ୍ତା କି ନାଇଁ? ଟିକେ କହିକି ଦେଖିବା, କାଳେ ମିଳିଯିବ। ଦାରୁ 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 ଦେ ଦାରୁ, ଯିଏ ପିଲା କହିଛି ତାକୁ ଆଗରୁ। ଦାରୁ ଦାରୁ ଆଲା।
ତୁମେ କିଏ? ତୁମେ କଣ ଏଠି ଦାରୁ ଦାରୁ ଗୀତ ହଉଛ ଟିଭି ସେଣ୍ଟରରେ?
ତମ ପରିଚୟ କଣ? ଓ, ଦାଢି ରଖିଛ ବୋଲି କଣ ମତେ ଡରେଇବ ନା କଣ?
ଏଇଠି ଡରେଇବା ଫରେଇବା କିଛି ନାହିଁ। ସିଧା ନେବି, ବାହାରେ କାଚି ଦେବି।
କାଚି ଦେବ?
ମୁଁ କିଏ ଜାଣିଛୁ? ମୁଁ ଏଇ ଟିଭି ସେଣ୍ଟରର ପ୍ରୋଗ୍ରାମ ଅଫିସର।
ସେଟା ପୁଣି କିସ?
ଏ ଟିଭି ସେଣ୍ଟରରେ ଯୋଉ କାର୍ଯ୍ୟକ୍ରମ ହୁଏ, ସବୁ ମୋ ଆପ୍ରୁଭାଲରେ ହୁଏ।
ଆପଣ ଏ ଟିଭି ସେଣ୍ଟରର ବଡ ବାବୁ। ତମର ଏଠି ଗୋଟେ କିସ ବାଟକୁ ଆସିବା ଲାଗି କରୁଛ, ସେଠି ମତେ ଡାକିଛନ୍ତି।
ଓହୋ, ଚାଲ ଆମେ ବାଟକୁ ଆସିବା।
ସତରେ ବାଟକୁ ଆଣୁଛ ନା ଖାଲି ବୋଲୁଛ?
ବାଟକୁ ଆଣୁଛୁ ମାନେ ଆମର ଗୋଟେ ରୁମ୍ ଅଛି। ଆମ ଏଇ ପ୍ରୋଗ୍ରାମକୁ ଆସିକି ଯିଏ ନ ସୁଧୁରିଲା, ଆମର ଗୋଟେ ଛେଚା ରୁମ୍ ଅଛି। ଏଇ ରୁମକୁ ନେଇକି ଛେଚି ଦେଲେ ବାଟକୁ ନ ଆସୁଥିବା ଲୋକ ବାଟକୁ ଆସିବ। ସଞ୍ଜୀବ ସାର୍, ଆପଣଙ୍କ ଅତିଥି ଆସିଗଲେଣି।
ଏ ବୁଆ ଗୋ, ମୁଁ ଏ ଟିଭି ବାଲାକୁ ସାହାଯ୍ୟ ମାଗି ବୋଲି ଆସିଥିଲି, ଆଉ ମତେ ପିଟିବେ ନା କିସ?
ହରିବାବୁ, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ଧଡ଼ି ବାବୁ ନାହିଁ, ଧଡ଼ି ରିକ୍ସା ବାଲା ବୋଲି କୁହନ୍ତୁ।
ଆଚ୍ଛା, ଟିକେ ଆପଣ ସେ ବୋତଲଟାକୁ ଟିକେ ତଳେ ରଖିଦେବେ କୋଉଠି?
ଟିକେ ଅଛି, ମାରିଦେଇକି ପଳେଇ ଆସେ।
ଆଉ ଟିଭି ଷ୍ଟେସନରେ ଆମେ କ'ଣ ଏଇଗୁଡ଼ା ରଖିବୁ ନା କ'ଣ?
ପିଠିଟା ବହୁତ ବଥଉଛି, ଏତେ ବଥା ହଉଛି ଆଉ ସହି ହଉନି। ମାଡ଼ ଖାଇ ପିଠିର ଅବସ୍ଥା ନାହିଁ, ଖାଲି ମୋ ପିଠିଟା ସରିଛି।
ବା, ମୋର ଷ୍ଟ୍ରକ୍ଚରଟା ବି ଚେଞ୍ଜ ହେଇଛି।
ହେ ଗୋ, ଶୁଣ ତ, ଏଇ ନାଲି ପାଣିଟାର ଦମ ଦେଇ ମୁଇଁ ବଞ୍ଚିଯାଏ, ନହେଲେ ଜୀବନଟା ଚାଲିନି ଯିତା। ଦେଖ ଦେଖ, ଯିଏ ନି ଦେଖୁଛି ତାକୁ ଦୁଃଖ ନେଇ ଆସୁଛି, ଆଉ ତମକୁ ବି ଦେଖିଲେ ଦୟା ଆସିଯିବ। ସତ କହୁଛେ ନା?
ନା, ମୁଁ କ'ଣ କହୁଥିଲି କି, ଏତେ ଆଡ଼େ ମାଡ଼ ହେଲା, ଏଇ ଜାଗାଟା କେମିତି ଛାଡ଼ିଦେଲେ? ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏତେ ମାଡ଼ ଖାଇଲେ କେମିତି?
ନାଇଁ ଗୋ, ମୁଁ ମୋ ମାଇକିନାକୁ କହିଲି।
ମତେ ମାଡ଼ ଖାଇବାକୁ ଇଚ୍ଛା ହଉଛି, ଆଉ ତୁ ମାର। ଆରେ, ଗୋଟେ କାରଣ ନାହିଁ ଥାଇକି କିଏ ଏମିତି ମାରିଆ କି କୁହ ତ?
ଆପଣଙ୍କ ସ୍ତ୍ରୀ ବିନା କାରଣରେ କ'ଣ ଆପଣଙ୍କୁ ପିଟିଥିବେ କି?
ହେଲେ ମୋର ପ୍ରୋବ୍ଲେମଟା ବି ଟିକେ ବୁଝିକି ମୋର ଦୋଷଟା ଟିକେ କୁହ। ଟେମ୍ପୋ ମୁଁ ବାହାର କରିଛେ?
ନା।
ଲକଡାଉନ ମୁଁ କରିଛେ?
ନା।
ତାହେଲେ ଏଇଠି ମୋର ଦୋଷଟା କୋଉଠି ରହିଲା କୁହ?
ଆରେ, କ'ଣ ଦୋଷ କ'ଣ କିଛି ବୁଝି ହଉନି।
ଆରେ, ରିକ୍ସା ଜାଗାରେ ଟେମ୍ପୋ ଆଇଲା, ଆମର ବେପାର ବୁଡ଼ିଲା, ଆଉ ଏ ଲକଡାଉନର ତ ସବୁ ବୁଡ଼େଇ ମାରିଲା।
କାହିଁକି? ଏବେ ବି ତ ରିକ୍ସା ଚାଲିଛି। ହଁ, ଲକଡାଉନରେ ସମସ୍ତେ ହଇରାଣ ହେଇଛନ୍ତି।
ଆଜ୍ଞା, ରିକ୍ସା ଚାଲିଛି ଯେ ପାସେଞ୍ଜର ତ ଗୋଟେ ନାହିଁ, ପଇସା କେଁ ଆଡ଼ୁ ଆସିବ କୁହ ତ?
ହଁ, ଯୁଗ ଅନୁସାରେ ଟେକ୍ନୋଲୋଜି ଚେଞ୍ଜ ହଉଛି। ଏବେ ରିକ୍ସା ଜାଗାରେ ଟେମ୍ପୋ ଆସିଲାଣି। ଆପଣ ବି ଟେମ୍ପୋ ଆଣି ପଇସା ରୋଜଗାର କରିବେ ଏବେ।
ହେଲେ ପଇସା କିଏ ଦେବ କୁହ?
ଆରେ, ଲୋନ୍ କରିବେ, ନହେଲେ ଯୋଉ ପଇସା ଜମେଇଥିବେ ସେଥିରେ ଆଣିବେ।
ଲୋନ୍ ଆଉ ପଇସା ଜମେଇଥିବି? ମୋର ମାଇକିନା ଆଉ ପାଞ୍ଚଟା ଛୁଆ, ଯାହା ତ ରୋଜଗାର କଲି ସବୁ ଖାଇନୁ, ଆଉ ପଇସା କୋଉଠୁ ଆସିବ?
ପାଞ୍ଚ ପାଞ୍ଚଟା ଛୁଆ?
ହଁ, ଭାବିଥିଲି ଭବିଷ୍ୟତରେ କାମରେ ଆସିବେ।
କଣ ଭବିଷ୍ୟତ?
ମାନେ ଘରକେ ମତେ ମିଶିକରି ଛଅଟା ରୋଜଗାର ଆସିବ। ହେନେ ମୋର ଭବିଷ୍ୟତଟା ପୁରା ଅନ୍ଧାର ହେଇଗଲା ଆଜ୍ଞା। ମୋର ମାଇକିନା ଖାଲି ଆଜ୍ଞା ପଇସା ଆଣ, ପଇସା ଆଣ କହୁଛି, ନହେଲେ ଖାଲି ପିଟୁଛି ଆଜ୍ଞା, ପିଟୁଛି।
ଠିକ କରିଛନ୍ତି।
ଠିକ କରିଛନ୍ତି ନା ଆଉ କିସ? ମତେ କୁହ, ମୁଁ ପଇସା କୋଉଠୁ ଆଣିବି?
ହେଲେ ଏଇ ନାଲି ପାଣି ପାଇଁ ପଇସା କୋଉଠୁ ଆସୁଛି?
ଏଇଟା ଆଜ୍ଞା ଡେଲି ଫ୍ରିରେ ମିଳେ।
ଫ୍ରିରେ? ଫ୍ରିରେ ଆପଣଙ୍କୁ କିଏ ନାଲି ପାଣି ଦଉଛି?
ମୁଇଁ ମୋର ସିକ୍ରେଟଟା କହୁଛେ, ଶୁଣ ଆଜ୍ଞା। ମୋର ରିକ୍ସାରେ ଗୋଟେ ହେଲେ ଭଲ ଲୋକ ଯାଆନ୍ତି ନାହିଁ। ମୋ ରିକ୍ସାରେ ଆଜ୍ଞା ପାଞ୍ଚ ଛଅଟା ମାତାଲି ଫିକ୍ସ। ସେମାନେ ପିଇକିରି ଟୁନ୍ ହେଲେ ତାଙ୍କୁ ନେଇକିରି ତାଙ୍କର ଘରେ ପହଞ୍ଚେଇବାର ଦାୟିତ୍ୱଟା ମୋର।
ଯାହା ହଉ, ଆପଣ ଭଲ ସେବାଟେ କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଏମାନଙ୍କୁ ନେଲେ ଫାଇଦା ନି ଫାଇଦା। ପିଇକିରି ଟୁନ୍ ହେଲେ ତାଙ୍କୁ ନେଇକି ଘରେ ଛାଡ଼ିଲେ 100 ଜାଗାରେ 200 ଦିଅନ୍, ଆଉ ତା ସାଙ୍ଗରେ ଚାଖଣା, ଆଉ ପିଇକିରି ଯେଟା ବଳିଯିବ ସେଟା ବି ଆଜ୍ଞା ଦିଅନ୍।
ଆଉ ସେଇଟା ପିଇକି ଆପଣ ବି ଟୁନ୍ ହେଇକି ଘରକୁ ଯାଉଥିବେ, ଉତ୍ପାତ ହଉଥିବେ, ସେଥିପାଇଁ ଆପଣଙ୍କ ସ୍ତ୍ରୀ ପିଟୁଛନ୍ତି ଆଉ।
ଆଗରୁ ସିଏ ପିଟୁଥିଲେ, ମୁଁ ବି ପିଟୁଥିଲି। ହେଲେ ଏଇ ଯୋଉ ମାନେ ଗୋଟେ କି କହନ୍ତ ଇଂଲିଶରେ କି ହଁ, ସିଏ ଦୁଇଥର ମାରିଲେ ମୁଇଁ ତ ଗୋଟେ ହେଲେ ମୁଥ ମାରୁଥିଲି।
Every action has reaction.
ହେଲେ ଏ ଲକଡାଉନରେ କେଠୁ ଗୋଟେ ପାଇଲା ପୁଲିସିଆ ବାଡ଼ି, ଯାହା ପାଇଲା ତ ପିଟିଲା। ଆଉ ଆଜ୍ଞା ଏଇନା ଏତେ ନେଇ ମାରୁଛି ଯେ ମୁଇଁ ଡରେଇକିରି ପଳେଇ ଆଇଛେ।
ଆରେ, ଆପଣ ସେ ନିଶା ଛାଡୁନାହାନ୍ତି।
ସେଟା ଆଜ୍ଞା ଏନର୍ଜିଟା।
ଠିକ ଅଛି, ତାହେଲେ ମୁଁ ଆପଣଙ୍କ ସ୍ତ୍ରୀକୁ କହୁଛି ସେ ଆହୁରି ପିଟିବେ।
ନାଇଁ ନାଇଁ, ମୁଁ ଘରକୁ ଯିବିନି। ମତେ ଏଠି ଗୋଟେ ଚା କରିବା ଲାଗି ନହେଲେ ଘର ଫର ସଫା କରିବା ଲାଗି ଗୋଟେ କାମରେ ଲଗେଇ ଦିଅନ୍ତୁ।
ଆରେ, ସେସବୁ ପାଇଁ ଆମର ଲୋକ ଅଛନ୍ତି। ତାପରେ ଆପଣଙ୍କ ଭଳି ଗୋଟେ ନିଶାଖୋର ଲୋକକୁ ଏଠି ଆମେ ରଖି କାମ କରିପାରିବୁ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଇଁ ଆଉ ମାଡ଼ ନାଇଁ ଖାଇପାରିବି।
ଆରେ, ତମ ମାଡ଼ ବନ୍ଦ ହେଇଯିବ, ହେଲେ ଆପଣଙ୍କୁ ପ୍ରଥମେ ନିଶା ଛାଡ଼ିବାକୁ ପଡ଼ିବ। ତାହେଲେ ଯାଇ ଆମେ ଆପଣଙ୍କ ସ୍ତ୍ରୀକୁ ବୁଝେଇବୁ।
ଛାଡ଼ିଦେବି ଆଜ୍ଞା, ସବୁ ଛାଡ଼ିଦେବି। କାନ ଧରୁଛି ଆଜ୍ଞା, ଆଉ ପିଇବିନି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ଏଇ ଧଡ଼ିଆ ବାବୁ କିପରି ନିଜର ବୃତ୍ତି ଛାଡ଼ି ନିଶାରେ ବୁଡ଼ି ରହିବାର ଫଳ। ତେବେ ସେ ଆମକୁ କଥା ଦେଇଛନ୍ତି, ଆଉ କେବେ ନିଶାରେ ବୁଡ଼ି ରହିବେନି। ତେବେ ଧଡ଼ିଆ ବାବୁ, ଆପଣ କଥା ରଖି ଆସି ଆମର ଏଇ କାର୍ଯ୍ୟକ୍ରମରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ସେତେବେଳ ପାଇଁ ରହୁଛୁ, ନମସ୍କାର।